ଉପରାଷ୍ଟ୍ରପତି ନିର୍ବାଚନ ସଂସଦ ଭବନ ପରିସରରେ ଆଜି ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ ଏବଂ ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ ଘୋଷଣା କରାଯିବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। ତେବେ ତା ଭିତରେ ବିଜେଡି ନିଷ୍ପତ୍ତି ନେଇଛି ଯେ ଭୋଟକୁ ବର୍ଜନ କରିବ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ନ ଦେବାକୁ ନିଷ୍ପତ୍ତି କରିବା ପ୍ରସଙ୍ଗରେ ବିଜୁ ଜନତା ଦଳକୁ ତେରଛା ବାଣ ମାରିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ଏହା ପଲିଟିକାଲ ସୁସାଇଡ୍ ବୋଲି ସେ କହିଛନ୍ତି। ଯାହା ବି କିଛି ରାଜନୈତିକ ଅସ୍ତିତ୍ୱ ବଞ୍ଚିଥିଲା, ସେତକ ବି ଗଲା ବୋଲି ତାଚ୍ଛଲ୍ୟ କରିଛନ୍ତି ତଥାଗତ। ଏଥିପାଇଁ ସେ ଏକ ଜାପାନୀ ଶବ୍ଦ ହାରାକିରି ଏଡ୍ର ବ୍ୟବହାର କରିଛନ୍ତି, ଯାହାର ଅର୍ଥ ନିଜକୁ ନିଜେ ଶେଷ କରିବା କିମ୍ବା ଅନ୍ୟର ସମ୍ମାନ ପାଇଁ ନିଜକୁ ବଳି ଦେବା। ଅର୍ଥାତ୍ ବର୍ତ୍ତମାନର ରାଜନୈତିକ ସ୍ଥିତି ଅନୁସାରେ ଏହାକୁ ପଲିଟିକାଲ ସୁସାଇଡ୍ ବୋଲି ଉଲ୍ଲେଖ କରିଛନ୍ତି ତଥାଗତ। ଏହାସହ ବିଜେଡି ଲୋଗୋକୁ ଛାଡ଼ି ବାକି ଫଟୋରେ କଳା ବୋଳି ଏକ ଫଟୋକୁ ସେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଶିବାନନ୍ଦ, ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ 10ଟା ବାଜିବ ସେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମଧ୍ୟ ଭୋଟିଂ ଆରମ୍ଭ ହୋଇଯିବ। ଜାଣିବାକୁ ଚାହିଁବୁ ପୁରା ପ୍ରକ୍ରିୟା ବର୍ତ୍ତମାନ କିଭଳି ରହିଛି, ଏଥିପାଇଁ ପୁରା ପ୍ରସ୍ତୁତି କଣ, ଯାହା ସୂଚନା ପ୍ରଥମେ ପ୍ରଧାନମନ୍ତ୍ରୀ ଭୋଟ ଦେବେ, କଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ସଂସଦରେ ସକାଳ 10ଟାରୁ ଆରମ୍ଭ ହେବ ଭୋଟିଂ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ସନ୍ଧ୍ୟା 6ଟାରୁ ଗଣନା ଆରମ୍ଭ ହେଇଯିବ। ଏଥିପାଇଁ ଆପଣ ଜାଣିଛନ୍ତି, ଏନଡିଏ ପକ୍ଷରୁ ଯିଏକି ମହାରାଷ୍ଟ୍ରର ବର୍ତ୍ତମାନ ଗଭର୍ଣ୍ଣର ରହିଛନ୍ତି ସିପି ରାଧାକ୍ରିଷ୍ଣନ, ଆରଏସଏସ୍ ବ୍ୟାକଗ୍ରାଉଣ୍ଡରୁ ସେ ବିଲଙ୍ଗସ କରନ୍ତି ଏବଂ ତାଙ୍କୁ ଏନଡିଏ ଯେହେତୁ ପ୍ରାର୍ଥୀ କରିଛି ଏବଂ ଏନଡିଏ ସଂଖ୍ୟାଗରିଷ୍ଠତା ହାସଲ କରିବ ନିଶ୍ଚିତ ଭାବରେ, କାରଣ ସଂଖ୍ୟା ଦୃଷ୍ଟିରୁ ଅଧିକ ରହିଛି ଏନଡିଏ ଖାତାରେ। ଏବଂ ଇଣ୍ଡିଆ ଆଲାଏନ୍ସ ମଧ୍ୟ ସୁପ୍ରିମକୋର୍ଟର ପୂର୍ବତନ ନ୍ୟାୟାଧୀଶ ଯିଏ ଅଛନ୍ତି ବି ସୁଦର୍ଶନ ରେଡ୍ଡୀଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ପ୍ରତିଦ୍ୱନ୍ଦିତା ମଧ୍ୟ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। କିନ୍ତୁ ଦେଖିବାର କଥା ହଉଛି, ଯେହେତୁ ଏନଡିଏ ପାଖରେ ଯଥେଷ୍ଟ ସଂଖ୍ୟା ଅଛି, ମ୍ୟାଜିକ ନମ୍ବର ଠାରୁ ଅଧିକ ସଂଖ୍ୟା ରହିଛି, ଯଥେଷ୍ଟ ଅଧିକ ସଂଖ୍ୟା ରହିଛି, ସହଯୋଗୀ ବା ଦଳ ଗୁଡ଼ିକଙ୍କର ମଧ୍ୟ ସମର୍ଥନ ରହିଛି ଏବଂ ଗତକାଲି ଏବଂ 2 ଦିନ ଧରିକି ଯେମିତି ଏନଡିଏର ଶିବିର, ପ୍ରଶିକ୍ଷଣ ଶିବିର ହେଇଥିଲା, ସମସ୍ତ ସାଂସଦଙ୍କୁ ଦିଲ୍ଲୀରେ ରହିବାକୁ କୁହାଯାଇଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଯେଭଳି କ୍ରସ୍ ଭୋଟିଂ ନ ହୁଏ, ଯେଭଳି ସମସ୍ତ ସାଂସଦ ମାନେ ଯତ୍ନବାନ ହେବେ ନିଜର ଭୋଟ ପାଇଁ ଏବଂ ସମସ୍ତ ଭୋଟ ଯେଭଳି ଏନଡିଏ ଖାତାକୁ ଆସିବ, ସେ ଦିଗରେ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଥିଲା, କିଭଳି ଭୋଟିଂ ଦିଆଯିବ, କିଭଳି।
ଶିବାନନ୍ଦ, ଆ ଭିତରେ ଯଦି ଦେଖିବା ରାଜ୍ୟ ରାଜନୀତି ମଧ୍ୟ ବେଶ ହଲଚଲ ହେଇଛି, କାରଣ ଯେଉଁଭଳି ଭାବରେ ବିଜେଡି ଗତକାଲି ନିଷ୍ପତ୍ତି ନେଇଛି ଆବଷ୍ଟେନ୍ ରହିବ, ତାକୁ ନେଇ ତଥାଗତ ଶତପଥୀ, ବିଜେଡିର ପୂର୍ବତନ ସାଂସଦ, ସିଧା ବାଣ ମାରିଛନ୍ତି ଏବଂ ଏହା ପଲିଟିକାଲ ସୁସାଇଡ୍ ବୋଲି ସେ ସିଧା ଲେଖୁଛନ୍ତି ସୋସିଆଲ ମିଡିଆରେ। କିଭଳି ଦେଖୁଛନ୍ତି, ବାସ୍ତବରେ ବିଜେଡି ପାଇଁ କଣ ଏଭଳି ଏକ ଦୁର୍ବଳ ସ୍ଥିତି ରହିଛି କି? ଇଏ ସମଦୂରତା ଆଳରେ କୋଉଠି ନା କୋଉଠି ରାଜନୈତିକ ବାଧ୍ୟ ବାଧକତା କି, ଚାପ କି, ଡର କି?
ଦେଖନ୍ତୁ, କାଲିଠାରୁ ଯେଭଳି ଭାବେ ବିଜେଡି ଯୋଉ ନିଷ୍ପତ୍ତି ନେଇଛି ଯେ ଭୋଟ ଦାନରୁ ବିରତ ରହିବ, ତାକୁ ନେଇକି ପାର୍ଟି ଭିତରେ ଗୋଟେ ବୁମରାଙ୍ଗ ସ୍ଥିତି ଦେଖିବାକୁ ମିଳିଛି। ସମସ୍ତ ବରିଷ୍ଠ ନେତାମାନେ ସ୍ୱର ଉତ୍ତୋଳନ କଲେଣି ଏବଂ ପାର୍ଟି ବାହାରେ ମଧ୍ୟ ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି ଯେ ପରୋକ୍ଷରେ ଏହା ଏନଡିଏକୁ ସମର୍ଥନ ଦେବା ଭଳି ଘଟଣା ଏବଂ ଏହାକୁ ନେଇକି ବର୍ତ୍ତମାନ ଏକ ପ୍ରକାର ବିଜେଡି ଅକଳରେ, କାରଣ ୟା ପୂର୍ବରୁ ଯେଭଳି ଭାବେ ନିଷ୍ପତ୍ତି ହୋଇଥିଲା ଯେ ୟା ପୂର୍ବରୁ ଆପଣ ଦେଖିଛନ୍ତି ଯେ ପାର୍ଟି ସମଦୂରତା ରକ୍ଷା କରିବ, କିନ୍ତୁ ଅନେକ ଥର ଏନଡିଏକୁ ସେ ସମର୍ଥନ ଦେଇ ଆସିଛନ୍ତି। କିନ୍ତୁ ଏଥର ସମଦୂରତା ଅର୍ଥାତ୍ ଭୋଟ ଦାନରୁ ବିରତ, କିନ୍ତୁ ସାଂସଦ ମାନେ ଯେହେତୁ ନିର୍ବାଚିତ ହୋଇକି ଆସିଛନ୍ତି, ସେମାନେ ଯଦି ଭୋଟ ଦାନରୁ ବିରତ ରୁହନ୍ତି ତାହେଲେ ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି ଯେ ଏହା ପାର୍ଟି ପାଇଁ ଆଗକୁ ଗୋଟେ ବହୁତ ବଡ ବୁମରାଙ୍ଗ ହୋଇପାରେ।
ଶିବାନନ୍ଦ, କାରଣ ବିଜେଡି ହେଉଛି ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ, କିନ୍ତୁ ମୁଖ୍ୟ ବିରୋଧୀ ଦଳ ଯଦି ଆବଷ୍ଟେନ୍ ରହୁଛି ତାହେଲେ ପରୋକ୍ଷରେ ଏହା ଏନଡିଏ କୁ ସମର୍ଥନ ଭଳି। ତ କୋଉଠି ନା କୋଉଠି ଯେତେବେଳେ ତଥାଗତ ଲେଖୁଛନ୍ତି ଯେ ଯାହା ବି ଅସ୍ତିତ୍ୱ ଥିଲା ତା ବି ସରିଗଲା, ଇଏ କୋଉଠି ନା କୋଉଠି ତାର ମଧ୍ୟ ଯଥାର୍ଥ ପ୍ରାସଙ୍ଗିକତାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ। ଓକେ, ଶିବାନନ୍ଦଙ୍କର ଫୋନ୍ ଲାଇନଟି କଟିଯାଇଛି। ତେବେ ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଯାହା ଆମକୁ ସୂଚନା ଦେଉଥିଲେ ଯେ ଦିଲ୍ଲୀରେ ମଧ୍ୟ କିଛି ଏଭଳି ଚର୍ଚ୍ଚା, କାରଣ ବିଜୁ ଜନତା ଦଳ ଯିଏକି ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଭୋଟକୁ ବର୍ଜନ କରିଛି।
ଉପରାଷ୍ଟ୍ରପତି ନିର୍ବାଚନ, ଯାହାକି ଏକ ସାମ୍ବିଧାନିକ ନିର୍ବାଚନ ଏବଂ ସାଂସଦମାନେ ବିଜେଡିର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେବା, ଇଏ ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ଉଠୁଛି ଏବଂ ଯେଉଁଥିପାଇଁ ବିଜେଡିର ପୂର୍ବତନ ସାଂସଦ ତଥାଗତ ସତପଥୀ ଏଭଳି ତେରଛା ବାଣ ମାରିଛନ୍ତି। ଏହା ବିଜେଡିର ପଲିଟିକାଲ ସୁଇସାଇଡ୍ ବୋଲି ସିଧା ଲେଖିଛନ୍ତି।